ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ଟାଣୁଆ ନେତା ଏନ୍_ଭାସ୍କର_ରାଓଙ୍କ_ପାଇଁ_ବଢ଼ୁଛି ଅଡ଼ୁଆ। ଟ୍ରକ ମାଲିକ ସଂଘ ଠାରୁ ଟଙ୍କା ଆଦାୟ କରି ଭାସ୍କର ରାଓ ନକ୍ସଲଙ୍କୁ ବଟି ଦେଉଛନ୍ତି ଏବଂ 40 ବର୍ଷ ଧରି ସଂଗଠନର ହିସାବ ନ ଦେଇ କୋଟି କୋଟି ଟଙ୍କା ହଡପ କରିଛନ୍ତି।
ନାଇଁ, ଗତ
2 ଦିନ ତଳେ ଟ୍ରକ ମାଲିକ ସଂଘ ଏଭଳି ସିଧାସଳଖ ଅଭିଯୋଗ କରିବା ପରେ ଆଜି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ମଧ୍ୟ ଭାସ୍କର ରାଓଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅତୀତରେ ମଧ୍ୟ ବିଜେଡିର ଅନେକ ନେତାମାନେ ନକ୍ସଲମାନଙ୍କ ସମ୍ପର୍କରେ ଥିବା ନଜିର ରହିଛି। ତେବେ ବିଜେଡି ନେତାଙ୍କର ଯେ କେତେ ରୂପ ତାହା ଗୃହମନ୍ତ୍ରୀଙ୍କୁ ପଚାରିଲେ ଜଣାପଡ଼ିବ ବୋଲି କହିଛନ୍ତି ଦିଲ୍ଲୀପ ମଲ୍ଲିକ। ସେଭଳି କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି ଯେ ଗତ 18 ତାରିଖରେ ରାୟଗଡ଼ା ଥାନାରେ ଏତଲା ଦେଇଛି ଟ୍ରକ ମାଲିକ ସଂଘ, ହେଲେ ଆଜି ଯାଏଁ ପୋଲିସ ନୀରବ ବସିଛି। ନକ୍ସଲ ଫଣ୍ଡିଂର ତଦନ୍ତ କ୍ରାଇମବ୍ରାଞ୍ଚ କରୁ ବୋଲି ଦାବି କରିଛନ୍ତି ଗଣେଶ୍ୱର। ଅନ୍ୟପଟେ 2 ଦିନ ତଳେ ପ୍ରେସମିଟ୍ କରି ଟ୍ରକ୍ ଆସୋସିଏସନର ଅଭିଯୋଗକୁ ଖଣ୍ଡନ କରିଥିଲେ ଏନ୍_ଭାସ୍କର_ରାଓ।
ପର୍ଯ୍ୟନ୍ତ
ନକ୍ସଲମାନଙ୍କୁ ଆର୍ଥିକ ସହାୟତା କୋଉଠି? ଓଡ଼ିଶା ରାଜ୍ୟରେ କିଏ ଦଉଛି? ରାଜନେତା ଦଉଛନ୍ତି। କ'ଣ ତାଙ୍କର ପରିଚୟ? ସେ ବିଜେଡି ଦଳର ନେତା, ସେ ପୂର୍ବତନ ସାଂସଦ, ରାଜ୍ୟସଭାର ସଭ୍ୟ ଶ୍ରୀଯୁକ୍ତ ଭାସ୍କର ରାଓ, ରାୟଗଡ଼ା। ଅଭିଯୋଗ ଆସିଛି ରାୟଗଡ଼ାରୁ, ଟ୍ରକ ମାଲିକ ସଂଘର ସଦସ୍ୟମାନେ ଏକାଠି ହୋଇ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଏବଂ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ା ଥାନାରେ 18/4/2023 ଏଫଆଇଆର ଦିଆଯାଇଛି ଟ୍ରକ୍ ସଂଘ ତରଫରୁ, ମାଲିକ ସଂଘ ତରଫରୁ। ସେଥିରେ ଆର୍ଥିକ ଅନିୟମିତତାର କଥା କୁହାଯାଇଛି ଏବଂ ସଂଘର ଅର୍ଥ ତୋଷରପାତର ଅଭିଯୋଗ କରାଯାଇଛି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତୀତରେ ଆପଣ ଦେଖିବେ ବିଜୁ ଜନତା ଦଳର ଅନେକ ନେତା, ସେପଟର ନେତା ଯେଉଁମାନେ କି ନକ୍ସଲମାନଙ୍କ ସହିତ ସମ୍ପର୍କରେ ଥାଆନ୍ତି ନିର୍ବାଚନ ସମୟରେ ଏବଂ ତାଙ୍କର ବ୍ୟବସାୟ ସମୟରେ, ଏ କଥା ଉପରକୁ ଜଣାପଡ଼ିଲେ ବି ମଧ୍ୟ ସେ ଲୁଚାନ୍ତି, କିନ୍ତୁ ଏପଟରେ କୁହନ୍ତି ଯେ ଆମେ ନକ୍ସଲ ଦମନରେ ଅଛୁ, କିନ୍ତୁ ନକ୍ସଲ ସହିତ ସମ୍ପର୍କରେ ଶାସକ ବିଜୁ ଜନତା ଦଳ ହିଁ ତାଙ୍କର କିଛି ନେତା ଅଛନ୍ତି, ଏ କଥା ସ୍ପଷ୍ଟ।
ସେମାନେ ଦାବି କରିବାର ତାଙ୍କ ହକ୍ ଅଛି ସମ୍ପୂର୍ଣ୍ଣ ଭାବରେ, ମୋର କିଛି ମନା କରିବାର ନାହିଁ। ମୁଁ କ'ଣ କରିବା କଥା ମୁଁ ଚିନ୍ତା କରିବା ଦରକାର। ମୁଁ ସେୟା କହିଲି, ମୋର ଲଜିକ ଟିମ୍ଟା ଯାହାଟା କରିବ ତା ଉପରେ କରିକି କହିବ, ତୁମେ ଯେତେ ଥର ଗୋଡ଼େଇ ଗୋଡ଼େଇ କହିଲେ ମଧ୍ୟ ତାର ଉତ୍ତରଟା ଇୟା ହେବ। ଅଭିଯୋଗଟା ଭିତ୍ତିହୀନ କମ୍ପ୍ଲିଟଲି ମୁଁ କହୁଛି, ଆଉ କେତେ ଥର କହିବି, ଅଭିଯୋଗଟା ଭିତ୍ତିହୀନ। ଏବଂ ଯଦି କିଛି ତାଙ୍କ ପାଖରେ ତତ୍ତ୍ୱ ଅଛି, ଯାହା ସାଙ୍ଗରେ ବି କରିବା କଥା ତାଙ୍କୁ ଦେଇକରି କରାନ୍ତୁ, ମୋର କିଛି କହିବାର ନାହିଁ, ମୋର ପରମିଶନ ବି ଦରକାର ନାହିଁ।